ଯେତେବେଳେ ସକାଳୁ ଉଠୁଛନ୍ତି, ମୁଁ ସୁନ୍ଦରଗଡ଼ଠୁ ମାଲକାନଗିରି ପର୍ଯ୍ୟନ୍ତ ସମସ୍ତଙ୍କୁ ଏ କଥା କହିବାକୁ ଚାହୁଁଛି, ଟିକେ ଶୁଣିବେ। ଯେତେବେଳେ ସକାଳେ ଉଠୁଛନ୍ତି, ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦିଅନ୍ତୁ। ସବୁବେଳେ ନିଜକୁ ଅଭିନନ୍ଦନ ଜଣାନ୍ତୁ, ସ୍ୱୟଂକୁ ଅଭିନନ୍ଦନ, ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହେଇଛନ୍ତି। ଆମମାନଙ୍କର ନେତା, ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱରେ 135 କୋଟି ଲୋକ ଆଗକୁ ଚାଲିଛନ୍ତି ଆଉ ବିଶ୍ୱ ମାନଚିତ୍ରରେ ଭାରତର ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ ଅଛି ବର୍ତ୍ତମାନ। ବନ୍ଧୁଗଣ, ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଶୁଭ ଦିନ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ, ବହୁତ ବଡ଼ ଦିନ କହିବି ଅତ୍ୟୁକ୍ତି ହେବ ନାହିଁ। ଆଜି ଆମ ସମସ୍ତଙ୍କର ନେତା, ଅତ୍ୟନ୍ତ ପ୍ରିୟ, ସମସ୍ତଙ୍କର ମାର୍ଗଦର୍ଶକ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜଗତ ପ୍ରସାଦ ନଡ୍ଡାଜୀ ଭୁବନେଶ୍ୱର ଆସିଛନ୍ତି। ବନ୍ଧୁଗଣ, ଆପଣଙ୍କର ଆଶୀର୍ବାଦ ଯୋଗୁଁ, ଆପଣଙ୍କର ପରିଶ୍ରମ ଯୋଗୁଁ ମୁଁ ଏଇ ମାଟିର ସାଂସଦ ହେଇଛି, ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛି। ଆଉ ଆଜି ମୁଁ ଗର୍ବିତ, ଠାକୁରଙ୍କୁ ଧନ୍ୟବାଦ ଦେବି ଯେ ମୋର ସଂସଦୀୟ କ୍ଷେତ୍ରରେ ମୋର ନେତା, ମୋର ଅଧ୍ୟକ୍ଷ ପଦାର୍ପଣ କରିଛନ୍ତି ଆଉ କିଛି ସମୟ ଭିତରେ ସେ ଏଠି ଉପସ୍ଥିତ ହେବେ। ଏଠି ଆସୁଛନ୍ତି, ବାଟରେ ଅଛନ୍ତି। ଆମେ ଏୟାରପୋର୍ଟରେ ଥିଲୁ, ତାଙ୍କୁ ନମସ୍କାର କରିକି ଏଠି ଆସିଛୁ। ଆଜି ଚିନ୍ତା କରନ୍ତୁ, କୋଉ ପ୍ରକାରର ସେଇ ରାଜନୈତିକ ଦଳର ମନରେ ଭୟ ଯେ 20 ବର୍ଷ ଶାସନ କରୁଛି। ବରମୁଣ୍ଡା ପଡ଼ିଆରେ ବର୍ତ୍ତମାନ ତାଙ୍କର ସଭା ଚାଲିଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ ନେଲା ଯେ ଆମର ଅଧ୍ୟକ୍ଷ ଆସିବେ 29 ତାରିଖ ଏଇ ମଇଦାନରେ, ଆମେ ତାଙ୍କର ମାର୍ଗଦର୍ଶନ ନେବା, ଆମେ ସମସ୍ତେ ଏକାଠି ହେବା, ସେତେବେଳେ ବିଜୁ ଜନତା ଦଳ ଡରିକି ଆଜି ଦିନରେ ହିଁ, ଆଜ୍ଞା, ଏତେ ଭୟ କାହିଁକି? ଏତେ ଅସୁରକ୍ଷା କାହିଁକି? ଆଜି ହିଁ ଦିନ ମିଳିଲା, ଆଶ୍ଚର୍ଯ୍ୟର କଥା। ଆଉ ଗୋଟେ ଦିନ ପରେ କରିଥାନ୍ତେ, ଡର ଅଛି କି? 1008 ମଣ୍ଡଳରୁ ବିଭିନ୍ନ ଗାଁରୁ ଲୋକ ଏଠି ଆସିବେ, ଡର ଅଛି କି? ସବୁ ଜାଗାରେ ପୁଲିସ ପ୍ରଶାସନ ଅଛି ଆମକୁ ରୋକିବା ପାଇଁ କି? କିନ୍ତୁ ବନ୍ଧୁଗଣ, ଆମକୁ କେହି ରୋକି ପାରିନାହାନ୍ତି। ହଜାର ହଜାର ସଂଖ୍ୟାରେ ଏଠି ଆପଣ ସମସ୍ତେ ଏଠି ଅଛନ୍ତି, ଆମେ ଗର୍ବିତ। ଗୋଟେ ଅତି ସୁନ୍ଦର କଥା ଆପଣଙ୍କୁ ଜଣେଇ ଦିଏ ବନ୍ଧୁଗଣ, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠି ଆସୁଛନ୍ତି, ଦିଲ୍ଲୀରୁ ଆସିଛନ୍ତି। 2 ଦିନ ତଳେ ତାମିଲନାଡୁରେ ଥିଲେ, ତାପରେ କେରଲା ଗଲେ ଆଉ ଆଜି ଭୁବନେଶ୍ୱର ଓଡ଼ିଶାରେ ଅଛନ୍ତି। ଦେଖନ୍ତୁ କୋଉ ପ୍ରକାର କାମ ଆମ ଅଧ୍ୟକ୍ଷ କରୁଛନ୍ତି, ତାଙ୍କଠୁ ଆମକୁ ଶିଖିବାର ଅଛି, ଏଇଭଳିଆ ପରିଶ୍ରମ ଆମକୁ କରିବାର ଅଛି। କିନ୍ତୁ ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ଆମେ ଓଡ଼ିଶାବାସୀ, ଆଶ୍ଚର୍ଯ୍ୟର କଥା ଯେ ବରମୁଣ୍ଡା ପଡ଼ିଆରେ ଯୋଉ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ମାନେ ଠିଆ ଅଛନ୍ତି, ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀକୁ ଦେଖିପାରିବେ ନାହିଁ।